Good morning Daringbadi. ଦାରିଙ୍ଗବାଡ଼ିରେ ମୁଁ ଆସି ପହଞ୍ଚିଥିଲି ଆଜି। ଦାରିଙ୍ଗବାଡ଼ିରେ ଆମେ ଆକ୍ସିଡେଣ୍ଟାଲି ପଶିଲୁ। ଆକ୍ଚୁଆଲି ଦାରିଙ୍ଗବାଡ଼ି ଆସିବା ପ୍ଲାନ୍ ନଥିଲା, ହଠାତ୍ ପଶିଲୁ ଦାରିଙ୍ଗବାଡ଼ି ଭିତରେ।
ଦାରିଙ୍ଗବାଡ଼ି ଆସିକି ଆମକୁ ରହିବା ପାଇଁ ଆକ୍ଚୁଆଲି ରୁମ୍ ମିଳିଲାନି, ତ ଆମେ କ'ଣ କଲୁ ନା ଗୋଟେ ଟେଣ୍ଟ ମିଳିଲା। ଟେଣ୍ଟର ନାଁଟା ହେଲା କ୍ୟାମ୍ପ @ବାଡ଼ି। ତ ସେଠାରେ ଆମେ ଗୋଟେ ଟେଣ୍ଟ ଭଡ଼ାରେ ନେଲୁ। ସକାଳୁ ମୁଁ ଆପଣଙ୍କୁ ଡେଫିନେଟଲି ସେ କ୍ୟାମ୍ପଟାକୁ ଭଲରେ ଦେଖେଇବି। ବର୍ତ୍ତମାନ ରାତିରେ ଦେଖନ୍ତୁ, ଆମେ ଯେଉଁ ଟେଣ୍ଟରେ ଶୋଇଛୁ, ବାହାରେ ଟେମ୍ପରେଚର୍ ବହୁତ କମ୍ ଅଛି, ବଟ୍ ଭିତରେ ଟେମ୍ପରେଚର୍ କିଛି ଅସୁବିଧା ନାହିଁ, ଆରାମସେ ଶୋଇପାରିବେ ଆପଣ। ତ ଚାଲନ୍ତୁ ଶୋଇବା। କାଲି ସକାଳୁ ଉଠିଲା ପରେ ଆପଣଙ୍କୁ ଟୋଟାଲ୍ ମୁଁ ଏଇ କ୍ୟାମ୍ପଟା ଦେଖେଇବି। Good night.
ହୁଁ।
Good morning. ତ ବର୍ତ୍ତମାନ ଆମେ ଏଠି ଶୋଇଥିଲୁ ରାତି ତ ଟେଣ୍ଟରେ, ମାନେ ଟେଣ୍ଟରେ ଏଇଟା ଫାର୍ଷ୍ଟ ଟାଇମ୍ ମୋର ଶୋଇବା। ମୁଁ ଆଉ ମୋ ସାଙ୍ଗେ ଆସିଥିଲେ ଆମର ଉଦୟ ସାର୍। ଉଦୟ ସାର୍ ମୋ ସାଙ୍ଗେ ଥିଲେ। ଆମେ ଦୁଇ ଜଣ। ବଢ଼ିଆ ଟେଣ୍ଟ ଦେଖନ୍ତୁ, ଟେଣ୍ଟରେ ଲାଇଟ୍ ବି ଥିଲା ଗୋଟେ। This was the tent. ଖୋଲିବା ଟେଣ୍ଟଟାକୁ, ଦେଖିବା ବାହାର। ପୁରା ବଗିଚା ଭିତରେ ଦେଖନ୍ତୁ, ଅଲଗା ଟେଣ୍ଟ ଯାକ ବି ଲାଗିଛି। ଏ ଟେଣ୍ଟ ଭିତରେ ଆମେ ଥିଲୁ। ଦାରିଙ୍ଗବାଡ଼ିର ସକାଳର ଦୃଶ୍ୟ। ଭିତରେ ଆରାମସେ ତିନି ଜଣ ଶୋଇ ହେବ ନା ସାର୍?
ହୁଁ, ତିନି ଜଣ ଶୋଇବ। ତିନି ଜଣ ଶୋଇଲେ।
ଆମ ଭଳିଆ ଆଉ ଜଣେ ଟେଣ୍ଟରେ ଥିଲେ ଭାଇ ପ୍ରୟାଗ ଭାଇ।
ନମସ୍କାର।
ପ୍ରୟାଗ ଭାଇ, good morning.
Good morning, good morning ଭାଇ। ଏମିତି ଅଚାନକ ସେ ପଳେଇ ଆସିଲେ, ମୁଁ ବ୍ରସ୍ ଫ୍ରସ୍ ଧରିକି ଛିଡ଼ା ହେଇଛି।
ଆଉ ଜଣେ ଭାଇ ଭିତରେ ଅଛନ୍ତି। ଭାଇ, ପଶିବି ଭିତରକୁ? ଭିତରେ ପଶିବି?
ହ୍ୟାଲୋ ହ୍ୟାଲୋ ଭାଇ, ଏ ଟେଣ୍ଟ ବନ୍ଦ ଅଛି, ସେପଟେ ଏଣ୍ଟ୍ରିଟା।
ତ ଭାଇ ଭିତରେ ଅଛନ୍ତି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ଭାଇଙ୍କ ନାଁ ହେଲା ରାଜା ଭାଇ। ରାଜା ଭାଇ ଏନ୍ଜୟ କରୁଛନ୍ତି ଭିତରେ।
ମୁଁ ବାହାରୁଛି, ଏନ୍ଜୟ କରୁନି, ଏନ୍ଜୟ କରୁଛି ମୁଁ ଯୋଉ।
ଆପଣ ସମୁଦ୍ର କୂଳରେ ସନରାଇଜ୍ ଦେଖିଥିବେ, ଆପଣ ନଦ ନଦୀ ପାହାଡ଼ରୁ ସନରାଇଜ୍ ଦେଖିଥିବେ। ତ ଚାଲନ୍ତୁ ଆମେ ଆଜି ଦେଖିବା ବାଉଁଶ ବୁଦା ଭିତରୁ ସନରାଇଜ୍। ଦେଖୁଛନ୍ତି ଏତେ ଟେଣ୍ଟ ଯାକ ଅଛି। ଏଇ ଟେଣ୍ଟ ଭିତରେ ଆମର ନବରଙ୍ଗପୁରର କେତେଟା ଭାଇ ଆସିଛନ୍ତି, ତାଙ୍କୁ ଆମେ ଦେଖିବା। ଭାଇ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଭାଇ।
ଭାଇମାନେ ପୁରା ଏଣ୍ଟରଟେନମେଣ୍ଟ ନେଉଛନ୍ତି ଭିତରେ। ଭାଇ, କେମିତି ଲାଗୁଛି ଏଇଠି ଯେଉଁ ରହିଲେ ଆଜି ରାତିଟା? କେମିତି ଲାଗିଲା? ଏକ୍ସପିରିଏନ୍ସ କ'ଣ ଭାଇ?
ବହୁତ ଭଲ ଲାଗିଲା।
ମଜା ଲାଗିଲା?
ହୁଁ, ମଜା କରା।
ହଁ, ଭିତରେ ଗରମ ବି ଲାଗୁଛି ନାଇଁ?
ହୁଁ।
ଭାଇ, ଆପଣଙ୍କ ନାଁଟା?
ବିଶ୍ୱଜିତ ସାମନ୍ତ।
ଭାଇମାନେ ସବୁ କଷାଗୁମୁଡ଼ାରେ ଆସିଛନ୍ତି। ଆକ୍ଚୁଆଲି ନବରଙ୍ଗପୁରର ମାନେ ପ୍ରପର କଷାଗୁମୁଡ଼ାରୁ ଭାଇମାନେ ସବୁ ଆସିଛନ୍ତି। ତ ଭାଇମାନେ ଦେଖା ହେଇ ବହୁତ ଖୁସି ଲାଗିଲା। କାଲି ରାତିରେ ମୁଁ କଥା ହେଇଥିଲି ଭାଇମାନଙ୍କ ସାଙ୍ଗରେ, ମାନେ ଏତେ ଫ୍ରେଣ୍ଡଲି ଭାଇ, ସତରେ ବହୁତ ଖୁସି ଲାଗିଲା ତମ ଦେଖା ହେଇକି। ତ ଆମେ ସକାଳୁ ଏଇଠୁ ଚେକ୍ ଆଉଟ୍ କରୁଛୁ ବର୍ତ୍ତମାନ। ଓମ୍ ଭାଇ ଆସିଥିଲେ ଭୁବନେଶ୍ୱରରୁ, ତ ସକାଳୁ ଆମେ ଖଟିରେ ବସିଥିଲୁ। ଓମ୍ ଭାଇ, କେମିତି ଲାଗୁଛି ଏଇଠି ଆପଣଙ୍କୁ?
ବଢ଼ିଆ ଜାଗାଟା, ବହୁତ ସୁନ୍ଦର।
ତ ଆପଣ କେମିତି ଆସି ପହଞ୍ଚିଲେ କହିଲେ?
ମୁଁ ଆସିଲି ବସ୍ରେ।
ବସ୍ରେ। ବସ୍ ଟ୍ରାନ୍ସପୋର୍ଟ ମଧ୍ୟ ଭଲ ଅଛି ଏ ଜାଗାରେ, ବସ୍ରେ ଆପଣ ଆସିପାରିବେ ଦାରିଙ୍ଗବାଡ଼ି। କିନ୍ତୁ ମୁଁ ଦାରିଙ୍ଗବାଡ଼ି ଆପଣ ଯଦି ଆସୁଛନ୍ତି, ଆପଣଙ୍କୁ ଗୋଟେ ଜିନିଷ କହିବି, ଆଗରୁ ଆପଣ ରୁମ୍ଟାକୁ ବୁକ୍ କରି ଆସିବେ।
ଠିକ୍ କଥା, ଏଇଟା ଠିକ୍ କଥା। କାରଣ ଯଦି ଏକଲା କି ଦି ଜଣ ଆସିଛନ୍ତି ଯେମିତି।
ଆପଣଙ୍କର ପ୍ଲାନ୍ ଥିଲା କି ମାନେ ଟେଣ୍ଟ ରହିବା ପାଇଁ ନା?
ରୁମ୍ ରହିବା ପ୍ଲାନ୍ ଥିଲା ଆପଣଙ୍କର ଆଗରୁ?
ରୁମ୍ ବିଷୟରେ ମୁଁ ଶୁଣିଥିଲି, ଟେଣ୍ଟଟା ମଧ୍ୟ ଜାଣିନଥିଲି। ତ ଟେଣ୍ଟ ରହିବା କିନ୍ତୁ ଭଲ, ଆଉ ମାନେ ଏଇଟା ଗୋଟେ
ନା, ଅନଏକ୍ସପେକ୍ଟେଡଲି ଆପଣ ଟେଣ୍ଟ ରହିଲେ ନା?
ହଁ। ଅନଏକ୍ସପେକ୍ଟେଡଲି ଟେଣ୍ଟ।
ଏକ୍ଜାକ୍ଟଲି ସେମ୍ ସିଚୁଏସନ୍ ମୋର ମଧ୍ୟ। ମୁଁ ରୁମ୍ ପାଇଁ ଆସିଥିଲି, ରୁମ୍ ମିଳିଲାନି, ଟେଣ୍ଟ ରହିଲି। ବଟ୍ ଟେଣ୍ଟ ରହିବା ଏକ୍ସପିରିଏନ୍ସଟା ଡେଫିନେଟଲି ଥ୍ରିଲିଂ ଏକ୍ସପିରିଏନ୍ସ, ବହୁତ ଭଲ ଲାଗିଲା। ମୋତେ ଯେଉଁ ଡର ଲାଗୁଥିଲା କାଳେ ଥଣ୍ଡା ଲାଗିବ, ବିଲକୁଲ ଥଣ୍ଡା ନାହିଁ, ଗରମ ଲାଗୁଛି ଆଉ ରହିବା ପାଇଁ ଉଷୁମ ଲାଗୁଛି। ଭାଇ ତ ଟେଣ୍ଟରେ ପୁରା ଏକ୍ସପିରିଏନ୍ସ ଲୋକ।
କ'ଣ ଆଉ କହିବି, କିଛି କହିବାକୁ କହୁଛନ୍ତି? ଟେଣ୍ଟ ରହିବାର ମଜା ଗୋଟେ ଅଲଗା। ଆପଣ କାଲି ରହିଲେ ମଜା ଲାଗିଲା, ସମସ୍ତେ ମିଶିକି ଗୋଟେ ଜାଗାରେ ବସିଲେ, ବନଫାୟାର ହେଲା। ହୋଟେଲରେ ରହିଲେ ଏଇଟା ତ ହେଇପାରିନଥାନ୍ତା, ଯିଏ ଯାହା ଆଡ଼େ ରହିଥାନ୍ତେ।
ଆଉ କାଲି କ୍ୟାମ୍ପ @ ବାଡ଼ି, କ୍ୟାମ୍ପ @ ବାଡ଼ିରେ ଆମେ ଡେଫିନେଟଲି ବହୁତ ଏନ୍ଜୟ କଲା। ରାଜା ଭାଇ, କିଛି କୁହନ୍ତୁ।
ହ୍ୟାଲୋ।
ରାଜା ଭାଇ ଆଉ ଆମର ପ୍ରୟାଗ ଭାଇ, ଏ ଦୁଇ ଜଣ ହେଲେ ସାଙ୍ଗ। ଆଉ ସେମାନେ ତାଙ୍କ ବାଇକ୍ ଦେଖନ୍ତୁ, ବହୁତ ଦୂରରେ ବାଇକ୍ ଥୁଆ ହେଇଛି। ତ ବାଇକ୍ରେ ସେମାନେ ଆସିଛନ୍ତି ଏତେ ବାଟ, ଏ କଟକରୁ ଆସିଛନ୍ତି ବାଇକ୍ରେ। ଆପଣଙ୍କ ଏକ୍ସପିରିଏନ୍ସ କ'ଣ?
ଏକ୍ସପିରିଏନ୍ସ ମାନେ ଦାରିଙ୍ଗବାଡ଼ି ତ ଆମେ ପ୍ରତିବର୍ଷ ଥରେ ଦୁଇଥର ଆସିଯାଉ।
ଓକେ।
ଭଲ ଲାଗେ, ଭଲ ଏରିଆ। ଆର ସନସେଟ୍ ବହୁତ ଭଲ ଲାଗେ ଆଉ ସନରାଇଜ ବି ଭଲ ଅଛି। ପାଖାପାଖି ଆପଣଙ୍କୁ ବହୁତ ଜିନିଷ ଦେଖିବାକୁ ମିଳିବ, ଲାଇକ୍
ଡ୍ରାଇଭ୍ କରିବାକୁ ରୋଡ ଭଲ ହେଇଛି।
ହଁ, ଡ୍ରାଇଭ୍ କଲେ ରୋଡ ଭଲ ହେଇଛି ଆଉ ପାଇନ୍ ଫରେଷ୍ଟ ଅଛି ଆଉ ଗୋଟେ ଦୁଇ ତିନିଟା ୱାଟରଫଲ୍ ପାଖାପାଖି 30-40 କିଲୋମିଟର୍ସ ରେଡ଼ିୟସ୍ ଭିତରେ ଆପଣଙ୍କୁ ତିନି ଚାରିଟା ଭଲ ୱାଟରଫଲ୍ ମିଳିଯିବ। ଆମେ ରାଇଡର ଯେହେତୁ ଆମକୁ ରାସ୍ତା ଭଲ ଦରକାର। ଡେଷ୍ଟିନେସନ୍ ଯାହା ବି ହଉନା କାହିଁକି, ଆମକୁ ରାସ୍ତା ଭଲ ଦରକାର।
ଓକେ ଭାଇ, have a nice day. ଆମେ ବାହାରିଲୁ ବର୍ତ୍ତମାନ ଏଠୁ।
ପଳେଇବେ?
ହଁ, ଏଠୁ ବାହାରିଲୁ ଆମେ। ଇଏ ହେଲେ ଭାଇ ଆମର କ୍ୟାମ୍ପ @ ବାଡ଼ିର ମ୍ୟାନେଜର।
ପର ପର୍ସନ୍ ଆମର ପଡ଼ୁଛି 1300।
ଭାଇ, ତମ ନାଁଟା?
ଅକ୍ଷୟ।
ଓକେ, ଯଦି କିଏ ଚାହିଁବ ଏଇଠି ଆସି ରହିବା ପାଇଁ, ତୁମ କେଉଁ ନମ୍ବରରେ କଲ୍ କରିବ? ତୁମ ନମ୍ବରଟା ଟିକେ କୁହ। ସୌରଭ ସ୍ୱପ୍ନିଲ ଦତ୍ତ ଏଠାର ଡାଇରେକ୍ଟର। ତ ଓକେ ସୌରଭ ଭାଇ, ଆପଣ ଏ ଭିଡ଼ିଓ ଦେଖୁଛନ୍ତି, thank you very much for providing such a cozy stay. ସକାଳୁ ଦେଖୁଛନ୍ତି ଟିକେ କୁହୁଡ଼ି ବି ଅଛି ଆଉ ଖରା ବି ହେଲାଣି। ତ ଆମେ ଆସି ପହଞ୍ଚିଥିଲୁ ପାଇନ୍ ଫରେଷ୍ଟ ଦାରିଙ୍ଗବାଡ଼ି ପାଖରେ। ଆପଣ ଦେଖିପାରୁଛନ୍ତି ପଛଟା ହେଲା ପାଇନ୍ ଫରେଷ୍ଟ ଏବଂ ଏଇ ଜାଗାରେ ପିକନିକ୍ କରାଯାଏ। ଚାଲନ୍ତୁ ଆଉ ଟିକେ କ୍ଲୋଜଲି ଆପଣଙ୍କୁ ଦେଖେଇବି। ତ ସକାଳୁ ମୁଁ ଆସିଲା ପରେ ଏ ପିଲାମାନେ ମୋତେ ଦେଇଥିଲେ ପାଇନ୍ ଫଳ। ପାଇନ୍ ଫଳ ଏମାନେ ପାଇନ୍ ଫରେଷ୍ଟରୁ କଟଉଛନ୍ତି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ଜିନିଷଟା। ତ ଏଇ ପାଇନ୍ ଫଳ ଦୁଇଟା ନେଲି, 5 ଟଙ୍କା 10 ଟଙ୍କା ସେମାନେ ନେଉଛନ୍ତି ଏ ଫଳ ଯାକ। ଏହାପରେ ଆମ ଗାଡ଼ି ମାଡ଼ି ଚାଲିଲା କଫି ବଗିଚା ଆଡ଼କୁ। ଦାରିଙ୍ଗବାଡ଼ିରେ ଗୋଟେ କଫି ବଗିଚାରେ ଆମ ପାଖରେ ଆମ ଗାଡ଼ି ଯାଇ ପହଞ୍ଚିଲା। ସେଇଠି ଦେଖିବେ ବିଭିନ୍ନ ପ୍ରକାର ଦୋକାନ ଲାଗିଛି, ଯେଉଁଠି ଆପଣଙ୍କର ଅର୍ଗାନିକ୍ ଜିନିଷ, ସେଇଠି ତାଙ୍କର ଯେଉଁ ପ୍ରଡ଼କ୍ଟ ଅଛି, ଆପଣଙ୍କର କଫି ହେଲା, ହଳଦୀ ହେଲା, ଆପଣଙ୍କର ବିଭିନ୍ନ ପ୍ରକାର ସ୍ପାଇସେସ୍ ମଧ୍ୟ ସେଠି ବିକ୍ରି ହେଉଛି। ତାହା ମଧ୍ୟ ରିଜନେବଲ୍ ପ୍ରାଇସ୍ରେ ଆପଣ ସେଠାରେ ପାଇପାରିବେ। ତାପରେ ଆମେ ଏହି କଫି ବଗିଚା ଭିତରକୁ ପ୍ରବେଶ କଲୁ। ଏହି କଫି ବଗିଚା ଭିତରକୁ ପ୍ରବେଶ କରିବା ପାଇଁ ସେମାନେ 10 ଟଙ୍କାର ଟିକଟ ନେଉଛନ୍ତି। 10 ଟଙ୍କା ଟିକଟ ଓକେ। ଏମାନେ ଯେଉଁ ହିସାବରେ ଭିତରେ ମେଣ୍ଟେନ୍ କରି ରଖିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ଭିତରେ ଆପଣ ଦେଖିବେ ପୁରା ଗ୍ରିନେରୀ, ବହୁତ ଗଛ ଭିତରେ ସେମାନେ ଲଗେଇଛନ୍ତି। କଫି ଗଛ ଦେଖୁଛନ୍ତି ତଳେ ଲାଗିଛି ଏବଂ କଫି ଗଛ ସାଙ୍ଗେ ସାଙ୍ଗେ ସେ ଭିତରେ ଆପଣଙ୍କର ଅଳେଇଚ ଗଛ ଏବଂ ଗୋଲମରିଚ ଗଛ ମଧ୍ୟ ଲାଗିଛି, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ବି କଫି ଫଳ।
ଓଡିଶାର କାଶ୍ମୀର ଯାହାକୁ କୁହାହେଉଛି ଦାରିଙ୍ଗବାଡ଼ି, ସେ ଜାଗାରେ ଆମେ ଅଛୁ। ଥଣ୍ଡା ଲାଗୁଛି ନିଶ୍ଚିତ ଭାବରେ ଏ ଜାଗାରେ। ଆଉ ଏଇଟା ଚାଲିଛି ଇକୋ ରିଟ୍ରିଟ୍। ତ ଓଡ଼ିଶା ଟୁରିଜମ୍ ବର୍ତ୍ତମାନ ଗୋଟେ ଲକ୍ଜରିୟସ୍ ଯେଉଁ କ୍ୟାମ୍ପେନିଂ କରୁଛି, ଏଇଟା ହେଲା ଆପଣଙ୍କର ଇକୋ ରିଟ୍ରିଟ୍ ଚାଲିଛି ଦାରିଙ୍ଗବାଡ଼ିରେ। ଚାଲନ୍ତୁ ଭିତରେ ଟିକେ ପଶିକି ଦେଖିବା କେମିତି କ'ଣ ସବୁ ଷ୍ଟଲ୍, କେମିତି କ'ଣ ସବୁ କ୍ୟାମ୍ପେନିଂ ଟେଣ୍ଟସ୍ ପଡ଼ିଛି। ଆପଣ ଦେଖିପାରୁଥିବେ ଏଇଠି ଚାଲିଛି ଇକୋ ରିଟ୍ରିଟ୍, ଓଡ଼ିଶା ଟୁରିଜମର ଯେଉଁ ଲକ୍ଜରୀ କ୍ୟାମ୍ପେନିଂ ବର୍ତ୍ତମାନ ଚଲେଇଛି ଇକୋ ରିଟ୍ରିଟ୍ ଦାରିଙ୍ଗବାଡ଼ି। ଇକୋ ରିଟ୍ରିଟ୍ ଭିତରକୁ ଯିବା ପାଇଁ ଯଦି ଟିକଟ୍ ଥିଲେ ହିଁ ଆପଣ ଭିତରେ ଛାଡ଼ିବେ। ଚାଲନ୍ତୁ ବାହାରୁ ଆମେ ଦେଖିବା କ'ଣ ଦେଖାଯାଉଛି। ଏଇ ଯେଉଁ ଦେଖିପାରୁଛନ୍ତି ଟେଣ୍ଟ ଗୁଡ଼ାକ ମୋ ପଛରେ ଲାଗିଛି। ଏହାପରେ ଆମେ ଆସି ପହଞ୍ଚିଥିଲୁ ହିଲ୍ ଭ୍ୟୁ ପାର୍କ ଦାରିଙ୍ଗବାଡ଼ିରେ। ହିଲ୍ ଭ୍ୟୁ ପାର୍କ ଦାରିଙ୍ଗବାଡ଼ିରେ ଗୋଟେ ବଢ଼ିଆ ଭ୍ୟୁ ପଏଣ୍ଟ ଅଛି। ସେଇ ଭ୍ୟୁ ପଏଣ୍ଟରେ ଆମେ ଯାଇ ପହଞ୍ଚିଥିଲୁ। ଚାଲନ୍ତୁ ଦେଖିବା ଭ୍ୟୁ ପଏଣ୍ଟକୁ। ତ ଦାରିଙ୍ଗବାଡ଼ିର ମୋତେ ସବୁଠୁ ଭଲ ଲାଗିଲା ଗୋଟେ ଜିନିଷ, ସେଇଟା ହେଲା ସବୁଜିମା। ଆପଣ ଦେଖନ୍ତୁ ମୋ ପଛରେ ଯେଉଁ ପାଇନ୍ ଫରେଷ୍ଟଟା ଦେଖୁଛନ୍ତି, ଏଇଟା ହେଲା ମାନେ ମୁଁ ଦେଖୁଛି ପ୍ରାୟ କଣ୍ଟିନ୍ୟୁଅସଲି ଲୋକ ଏଠାରେ ସେଲ୍ଫି ନେଉଛନ୍ତି। ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି ଜାଗାଟା। ତ ଭାଇମାନେ ସବୁ ଆସିଥିଲେ ଭୁବନେଶ୍ୱରରୁ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଏ ଯେଉଁ ବଟରଫ୍ଲାଏ ପାର୍କ ବର୍ତ୍ତମାନ ବୁଲିଲେ କେମିତି ଲାଗିଲା। ଭାଇ, କେମିତି ଲାଗିଲା ବଟରଫ୍ଲାଏ?
ଭଲ ଲାଗିଲା, ନ୍ୟାଚୁରାଲ ଜିନିଷ ଅଛି।
ଆପଣ କେବେ ଆସିଲେ ଏଠିକି?
କାଲିଠୁ
ଆସିଲୁ। ଆସିଛୁ ତ ଏଇଟାକୁ।
ଭଲ ଲାଗିଲା ଦାରିଙ୍ଗବାଡ଼ି ତାହେଲେ ଆପଣଙ୍କୁ?
ହଁ, ଟିକେ ଥଣ୍ଡା ପାଗ ଭଲ ଲାଗୁଛି।
ଟିକେ ଅଛି, ଆଉ ଟିକେ ଅଧିକ ଥଣ୍ଡା ହେଇଥିଲେ ଭଲ ଲାଗିଥାନ୍ତା। ଆଉ ଟିକେ ଆଗକୁ ଗଲେ ବି ଆଉ ମାନେ ଜାନୁଆରୀ ମାସ ଫାଷ୍ଟ
ନାଇଁ, ସମସ୍ତଙ୍କର expectation ଥିଲା ଅଧିକା ଥଣ୍ଡା ଥିବ ବୋଲିକି।
ଥଣ୍ଡାଟା ଟିକେ
ଥଣ୍ଡା ଟିକେ କମ୍ ଅଛି ବର୍ତ୍ତମାନ କିନ୍ତୁ।
କମ୍ ଅଛି, ଟିକେ କମ୍ ଅଛି ଆଗ
ଆପଣ ଭୁବନେଶ୍ୱର ପ୍ରପର କୋଉ ଜାଗାରେ ଆସିଥିଲେ? ପ୍ରପର ଭୁବନେଶ୍ୱର ସବୁ? ଓକେ ଭାଇ, thank you. ଶେଷରେ ଆମେ ଆସି ପହଞ୍ଚିଥିଲୁ ଏମୁ ପାର୍କ ଦାରିଙ୍ଗବାଡ଼ିରେ। ତ ଏମୁ ପାର୍କ ଦେଖିବା ପାଇଁ ବହୁତ ସୁନ୍ଦର ଅଛି। ଏଠି ଏମୁ ପକ୍ଷୀ ଏମାନେ ରଖିଛନ୍ତି ଏବଂ ଏଠାରେ ରହିବା ପାଇଁ ଯେମିତି ଇକୋ ରିଟ୍ରିଟ୍ର ଟେଣ୍ଟ ଗୁଡ଼ାକ ହେଇଛି, ସେଇଭଳି ଟେଣ୍ଟ ଗୁଡ଼ିକ ଏଇଠାରେ ମଧ୍ୟ ଅଛି। ତ ଏଠାରେ ବହୁତ ଶସ୍ତାରେ ଏମାନେ ପ୍ରୋଭାଇଡ଼ କରୁଛନ୍ତି ଏଇ ଟେଣ୍ଟ ଗୁଡ଼ାକ। ତ ଏଇ ଯେଉଁ ଟେଣ୍ଟ ଆପଣ ଦେଖୁଛନ୍ତି, ଏଗୁଡ଼ିକର ମୁଁ ପ୍ରାଇସ୍ ସେଇ ଟାଇମ୍ରେ ପଚାରୁଥିଲି, ପାଖାପାଖି ସେଇ 2-3 ହଜାର ଟଙ୍କା ଭିତରେ ଥିଲା, ଯାହାକି ରିଜନେବଲ୍ ପ୍ରାଇସ୍। 2-3 ହଜାର ଟଙ୍କାରେ ଏମିତି ଗାର୍ଡ଼େନ୍ ଭିତରେ ଆପଣ ଟେଣ୍ଟରେ ରହିବା ପାଇଁ ଯଦି ସୁବିଧା ମିଳୁଛି, ଡେଫିନେଟଲି 2-3 ହଜାର ଟଙ୍କା ଗୋଟେ ରିଜନେବଲ୍ ପ୍ରାଇସ୍। ସୁଭାଶିଷ ଭାଇକୁ ଦେଖାଇଥିଲୁ। ସୁଭାଶିଷ ଭାଇ ସେ ବାଇକ୍ରେ ଆସିଛନ୍ତି ଭୁବନେଶ୍ୱରରୁ। ଚାଲନ୍ତୁ ତାଙ୍କ ଏକ୍ସପିରିଏନ୍ସ ପଚାରି ବୁଝିବା କେମିତି ମାନେ ତାଙ୍କ ଏକ୍ସପିରିଏନ୍ସ ଥିଲା ଦାରିଙ୍ଗବାଡ଼ି ଆସିଲା ପରେ। ଭାଇ,
ଆମେ ବାହାରିଲୁ ଆକ୍ଚୁଆଲି ଭୁବନେଶ୍ୱରରୁ 4ଟା ବେଳେ, କାଲି 4ଟା ବେଳେ। ତାପରେ କଳିଙ୍ଗ ଘାଟରେ ଆସିକି ପହଞ୍ଚିଲୁ 10:30 11ଟା ପାଖାପାଖି।
ଓକେ।
ଏଠି ଆସିକି 1:30ରେ ପହଞ୍ଚିଲୁ ବାଲିଗୁଡ଼ାରେ। ଆଉ ବାଲିଗୁଡ଼ାରେ ଷ୍ଟେ କଲୁ।
ଆଚ୍ଛା, ଏଇଟା ମାନେ ଜାଗାଟା କେମିତି ଲାଗୁଛି ଆପଣଙ୍କୁ?
ବଢ଼ିଆ ଲାଗୁଛି। ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ଯେତେ ପାଇବେ। ଆଉ ଆମ ଚ୍ୟାନେଲ ବି ରାଇଡର ରାୟ 7କୁ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ।
ତ ଆମ ପ୍ଲାନ୍ଟା ଟୋଟାଲି ମାନେ ନଥିଲା ଯିବା ପାଇଁ, ତ ଆମେ ଲୁଦୁ ୱାଟରଫଲ୍ ଏବଂ ମଣ୍ଡାସୁର ଦେଖିପାରିନଥିଲୁ। ଯଦି ଆପଣ ଯାଉଛନ୍ତି ଦାରିଙ୍ଗବାଡ଼ି, ତ ଡେଫିନେଟଲି ଆପଣ ଲୁଦୁ ୱାଟରଫଲ୍ ଏବଂ ମଣ୍ଡାସୁର ଦେଖିଯାଆନ୍ତୁ। ଆମେ ଆସିଲା ବାଟରେ ଗୋଟେ ବଢ଼ିଆ ଟ୍ରାଇବାଲ୍ ବ୍ୟାଣ୍ଡ ପାର୍ଟି ଦେଖିବା ପାଇଥିଲୁ। ଚାଲନ୍ତୁ ଦେଖିବା ପାଇଁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you.